ପରିଡ଼ା ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କି ଆସନ୍ତା 9 ତାରିଖରେ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏବଂ ବାରିପଦାରୁ ଏହି ବଣ୍ଟନ କାର୍ଯ୍ୟକ୍ରମ ବା ବାରିପଦାରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ନିଜ ହାତରେ ଏ କାର୍ଯ୍ୟକ୍ରମ ବାରିପଦାରୁ ଆରମ୍ଭ କରିବେ ବା ଆରମ୍ଭ ହୋଇଥିଲା 17 ତାରିଖରେ। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ମହିଳାଙ୍କୁ ବା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ପଠାଇବେ। ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ ଆସନ୍ତା 9 ତାରିଖରେ ଏବଂ ଏ କାର୍ଯ୍ୟକ୍ରମରେ ସବୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। 40 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ଦେବୀମାନଙ୍କର ସ୍ୱରୂପ ମା ମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଦ୍ୱିତୀୟରେ ଏବେ ପାଖାପାଖି 96 ଲକ୍ଷର ରେଜିଷ୍ଟ୍ରେସନ ହେଲାଣି। ଯିଏ କୋଟିଏ ନମ୍ବର ଯେଉଁ ହିତାଧିକାରୀର ହେବ, 1 କ୍ରୋର ଯିଏ ହେବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ କି ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଏବଂ ବର୍ତ୍ତମାନ ଦଶହରା ଆଗକୁ ଆସୁଛି। ଦଶହରା ପର୍ବରେ ମାଙ୍କୁ ପୂଜା କରାଯାଏ, ମାଙ୍କର ଆବାହନ କରାଯାଏ। ସେହି କ୍ରମରେ ମହିଳାଙ୍କୁ ସମ୍ମାନ ଦେଇ ଏଭଳି ଏକ ତାରିଖ ନିର୍ଦ୍ଧାରଣ କରାଯାଇଛି ସରକାରଙ୍କ ତରଫରୁ। ଦଶହରା ପୂର୍ବରୁ 9 ତାରିଖରେ ସବୁ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଥମ ପର୍ଯ୍ୟାୟରେ 17 ତାରିଖରେ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆସିଥିଲେ, ନିଜେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ବାରିପଦାରେ ହେବ, ଯେଉଁଠି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ପର୍ଯ୍ୟାୟରେ ଯାହା ଆଶା ରଖାଯାଉଛି, ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ଏ ଟଙ୍କା ଦିଆଯିବ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ରାଜ୍ୟ ସରକାର ଏ ଘୋଷଣା କରିସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଇଏ ଗୋଟେ ଖୁସିର କଥା। ବର୍ତ୍ତମାନ ସମୟରେ ଏ ଦଶହରା ଭେଟି ବୋଲି କୁହାଯାଇପାରିବ ମହିଳାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଇଏ ଗୋଟେ ବଡ଼ ଭେଟି, ପୂଜା ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଥମ ପର୍ଯ୍ୟାୟ ଯେତେବେଳେ କିସ୍ତି ଆସିଗଲା, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି କେବେ ଖାତାକୁ ଆସିବ। ଲମ୍ବା ଲାଇନ୍ ଲାଗୁଥିଲା ଯେଉଁ ଏଟିଏମ୍ ଯେଉଁ ସେଣ୍ଟରରେ, ଆପଣ ଜାଣିଥିବେ ଏଟିଏମ୍ କାଉଣ୍ଟରରେ ବାସ୍ତବିକ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଏଭଳି ଏକ ଦ୍ୱନ୍ଦ୍ୱ ଭିତରେ ସାରା ରାଜ୍ୟର ମହିଳାମାନେ ଥିଲେ, ବିଶେଷ କରି ଯେଉଁମାନେ ପଞ୍ଜୀକୃତ ହୋଇଥିଲେ। ଆଜି ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅକ୍ଟୋବର 9 ତାରିଖରେ ପୁନର୍ବାର ଯେଉଁ ଦର୍ଶକମାନେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆରେ, ତାଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଅକ୍ଟୋବର 9 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ ଆକାଉଣ୍ଟକୁ ଏବଂ ବାରିପଦା ସୁଭଦ୍ରା କ୍ଷେତ୍ରରୁ ଆରମ୍ଭ ହେବ ଏହି ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବ ଏବଂ 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ, ଯେଉଁ 5000 ଲେଖା ଟଙ୍କା। ଆପଣ ଜାଣିଥିବେ ଯେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ 17 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତେଣୁ ଅପେକ୍ଷା ଥିଲା ମାଆମାନଙ୍କର କେବେ ମିଳିବ।
ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ଟଙ୍କା ବର୍ତ୍ତମାନ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗତକାଲି କ୍ୟାବିନେଟ୍ ବୈଠକ ପରେ ପରେ ହିଁ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ଆମେ ବାରମ୍ବାର ସେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ଏଟିଏମ୍ କାଉଣ୍ଟର ଆଗରେ ଭିଡ଼ ଜମୁଥିଲା, ତାଙ୍କ ଖାତାକୁ ଟଙ୍କା ଆସିଛି ନା ନାହିଁ, ମା ମାନେ ବହୁତ ଉତ୍ସୁକତାର ସହ ଚାହିଁ ରହିଥିଲେ, ବ୍ୟସ୍ତ ଥିଲେ। ତେଣୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ, 40 ଲକ୍ଷରୁ ଅଧିକ ମହିଳା ଟଙ୍କା ପାଇବେ, ବାରିପଦାରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବ। ଏବଂ ଆଉ ଗୋଟିଏ ବଡ଼ ସୂଚନା ଦେବା ପାଇଁ ଚାହିଁବି, ଯାହା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଯେମିତି 17 ତାରିଖରେ ଟଙ୍କା ମିଳିଥିଲା ଏବଂ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକୃତ ହୋଇଥିଲେ ସେମାନେ ସେଇ ଟଙ୍କା ପାଇବେ। ତେଣୁ ଯେଉଁ 9 ତାରିଖରେ ଯେଉଁ ଟଙ୍କା ମିଳିବ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକୃତ ହୋଇଥିବେ ବା ପଞ୍ଜୀକରଣ କରିଥିବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରକାର ସ୍କ୍ରୁଟିନି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ, ପାଖାପାଖି 96 ଲକ୍ଷରୁ ଅଧିକ, ଅର୍ଥାତ୍ 97 ଲକ୍ଷ ପାଖାପାଖି ପଞ୍ଜୀକୃତ ହୋଇସାରିଛି। ତେଣୁ ଆମେ ଆଶା କରିବା ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଟାର୍ଗେଟ ଫିକ୍ସ କରାଯାଇଥିଲା ଯେ 1 କୋଟିରୁ ଅଧିକ ମହିଳାଙ୍କୁ, ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ, ପାଖାପାଖି ଅକ୍ଟୋବର 9 ତାରିଖ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ପଞ୍ଜୀକୃତ କରିସାରିଥିବେ। ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟାର୍ଗେଟ କରାଯାଇଥିଲା ଯେ ସୁଭଦ୍ରା ଯୋଜନାକୁ ନେଇ 400, ଅର୍ଥାତ୍ ସ୍ୱାବଲମ୍ବୀ, ତାପରେ ସେମାନେ କିଭଳି ଭାବରେ ନିଜେ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଏଭଳି ଅନେକ ଜିନିଷ କ୍ଷେତ୍ରରେ ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ତାଙ୍କ ପାଇଁ ସହାୟକ ହେବ। ତେଣୁ ଅପେକ୍ଷା ଥିଲା। ତେଣୁ 7 ତାରିଖ ଯେଉଁ ଯେଉଁ ମହିଳାମାନେ, 7 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ମହିଳାମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ପଞ୍ଜୀକରଣ ତାଙ୍କର ହେଇଯାଇଥିବ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ଦୁଷ୍ମନ୍ତ, ଇଏ ଏକ ସଂଯୋଗ କୁହାଯାଇପାରେ। ଦୁଷ୍ମନ୍ତ, ଯେତେବେଳେ ଗଲା ରଥଯାତ୍ରା ସମୟରେ ବାରିପଦାରେ ଉପସ୍ଥିତ ରହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ସେଠି ରଥଯାତ୍ରା ସମୟରେ ମା ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଇଏ ଏକ ସଂଯୋଗ କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ସେହି ସ୍ଥାନରେ ବାରିପଦାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଏ କାର୍ଯ୍ୟକ୍ରମର ଯେଉଁ ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ କରିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତାଙ୍କ ସହିତ ଅନ୍ୟ ସମସ୍ତେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଇଏ ଏକ ସଂଯୋଗ କୁହାଯାଇପାରିବ। ବାରିପଦାରେ ଏ କାର୍ଯ୍ୟକ୍ରମର ରୂପରେଖ କେମିତି ହେବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି, ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା କହିଦେଲେ ଯେ ବାରିପଦା ହେଉଛି ସୁଭଦ୍ରା କ୍ଷେତ୍ର, ମା ମାନଙ୍କର କ୍ଷେତ୍ର ଏବଂ ସୁଭଦ୍ରା ଯୋଜନା କୁ ସେଠି ତାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ। ନିଶ୍ଚିତ ଭାବରେ ମା ମାନଙ୍କ ପାଇଁ ଇଏ ବେଶ ସହାୟକ ହେବ। ବଡ଼ କଥା ହେଉଛି ତାକୁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ ଏବଂ ସୁଭଦ୍ରା ରଥଙ୍କୁ, ବାରିପଦାର ଯେଉଁ ସୁଭଦ୍ରା ରଥଙ୍କୁ ମା ମାନେ ହିଁ ଟାଣିଥାନ୍ତି, ମହିଳାମାନେ ଟାଣିଥାନ୍ତି। ଏବଂ ଗତ ରଥଯାତ୍ରାରେ ଆପଣ ଜାଣିଥିବେ ପ୍ରଭାତୀ ପରିଡ଼ା ସେଇ ଜାଗାରେ ରଥ ଟାଣିଥିଲେ। ତେଣୁ ସିଏ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି ଯେ ମା ମାନଙ୍କର, ଅର୍ଥାତ୍ ଯେତେବେଳେ ମାଙ୍କର ଆବାହନ ହେଉଥିବ, ପୂଜା ଭେଟି ମା ମାନଙ୍କ ପାଇଁ ମା ମାନଙ୍କ ସ୍ଥାନରୁ, ଅର୍ଥାତ୍ ସୁଭଦ୍ରା କ୍ଷେତ୍ର ଯାହାକୁ କୁହାଯାଏ ବାରିପଦାକୁ, ସେଇ ସୁଭଦ୍ରା କ୍ଷେତ୍ରରୁ ହିଁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମା ମାନଙ୍କ ଖାତାକୁ ଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା, ଯେଉଁ ଉତ୍କଣ୍ଠା ଥିଲା, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ତାହା ଘୋଷଣା କରିଛନ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ ମା ମାନଙ୍କ ଖାତାକୁ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକୃତ ହୋଇଥିବେ ବା ପଞ୍ଜୀକରଣ କରିଥିବେ ସେମାନଙ୍କ ଖାତାକୁ ଟଙ୍କା ଯିବ ଏବଂ 40 ଲକ୍ଷରୁ ଅଧିକ ମହିଳା ଏଥର ନିଜ ଟଙ୍କା ପାଇବେ ଏବଂ ମୁଖ୍ୟମନ୍ତ୍ରୀ ନିଜ ହାତରେ ଟଙ୍କା ଦେବେ।
ଓକେ, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଦୁଷ୍ମନ୍ତ କିଛି ସମୟ ଭିତରେ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସିଛି, ଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସୁଭଦ୍ରା ଯୋଜନାର ଆବେଦନ କରିଥିବା ଆବେଦନକାରୀମାନଙ୍କ ପାଇଁ ଏବଂ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା କି ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ଯେତେବେଳେ ମିଳିସାରିଛି 20 ଲକ୍ଷରୁ ଅଧିକ ମହିଳାଙ୍କୁ, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା କେବେ ମିଳିବ, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ମନ ଭିତରେ ପ୍ରଶ୍ନ ଥିଲା। ସରକାର ତାହା ମଧ୍ୟ ସୁନିଶ୍ଚିତ କରୁଥିଲେ କି ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। କିନ୍ତୁ ସ୍କ୍ରୁଟିନି ଚାଲିଛି, ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ସ୍କ୍ରୁଟିନି ପରେ, ଅନୁଧ୍ୟାନ କରାଯିବା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟକୁ ସିଧା ସିଧା ଟଙ୍କା ଯିବ। ଏବଂ ଆଜି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ଏବଂ ବାରିପଦାରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆସନ୍ତା 9 ତାରିଖରେ ଏହି କାର୍ଯ୍ୟକ୍ରମ ହେବ ବାରିପଦାରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସିଧା ସିଧା ଏହି କାର୍ଯ୍ୟକ୍ରମରେ 40 ଲକ୍ଷରୁ ଅଧିକ ମା, ଅଧିକ ମହିଳାମାନଙ୍କୁ ଏ ଆକାଉଣ୍ଟକୁ ସିଧା ସିଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା